ହ୍ୟାଲୋ, ହାଏ, ନମସ୍କାର। ମୁଁ ଅମିତ।
ମୁଁ ସିପ୍ରା।
ଆପଣମାନଙ୍କୁ ସ୍ୱାଗତ କରୁଛୁ ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ।
ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଗରୁ ଆପଣମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ଆପଣମାନେ ତ ଜାଣିଛନ୍ତି, ମୁଁ ୱାନ୍ ଇୟର୍ ପାଖାପାଖି ହେଇଗଲାଣି କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରୁଛି ଆଉ ସେଇଟା ମୋ ଫେସ୍ରେ ଆପଣମାନେ ନିଜେ ଦେଖିପାରୁଥିବେ ତା ରେଜଲ୍ଟ କ'ଣ। ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଆ ସେୟାର କରିବାର ଥିଲା କି ଏବେ ଆକ୍ଚୁଆଲି 3 ଡେଜ୍ ବିଫୋର୍ ମୋର ମୋ ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ଥିଲା ଆଉ ସିଏ ଆକ୍ଚୁଆଲି ମୋର ଗୋଟେ ଯେଉଁ ଜର୍ଣ୍ଣି ଥିଲା, ଷ୍ଟାର୍ଟିଂରୁ ଷ୍ଟିଲ୍ ନାଉକା ଯେଉଁ ଜର୍ଣ୍ଣି ଥିଲା, କେମିତି କ'ଣ ମୋର ଷ୍ଟାର୍ଟିଂ ମୁହଁ ଦେଖାଉଥିଲା, ଏବେ କେମିତି କ'ଣ ମୋର ଫେସ୍ ଚେଞ୍ଜିଂ ମୋତେ ଦେଖିଲା, ମୁଁ ପୁରା ସକ୍ଡ ହେଇଗଲି କି ଆରେ ଭାଇ, ମୁଁ କ'ଣ ଦେଖାଯାଉଥିଲି, ଏବେ କ'ଣ ଦେଖାଯାଉଛି, କେତେ ଚେଞ୍ଜେସ୍ ଆସିଯାଇଛି ମୋ ସ୍କିନ୍ରେ। ସେଥିପାଇଁ ମୋତେ କ୍ୟୁର୍ ସ୍କିନ୍ ବହୁତ ପସନ୍ଦ କି ଏଥିରେ ମାନେ ବହୁତ କିଛି ଇଫେକ୍ଟିଭ୍ ଅଛି। ଯେଉଁମାନେ ୟୁଜ୍ କରୁଥିବେ ସେମାନେ ବି ଜାଣିସାରିଥିବେ ଅଲରେଡ଼ି ଆଉ ଯେଉଁମାନେ ୟୁଜ୍ କରିନାହାନ୍ତି ସେମାନେ ଡେଫିନେଟଲି ଗୋଟେ ଥର ଯାଇକି କ୍ୟୁର୍ ସ୍କିନ୍ ଆପ୍କୁ ଭିଜିଟ୍ କରନ୍ତୁ। ଆପଣମାନେ ସେଠି ଗଲା ପରେ ଜାଣିପାରିବେ କେମିତି କ'ଣ କ୍ୟୁର୍ ସ୍କିନ୍ ଆପ୍ରେ ଆପଣମାନେ ଡକ୍ଟରଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ। ସେ ଆପଣମାନଙ୍କୁ ଡିଟେଲ୍ସରେ ସବୁ ଜିନିଷ କହିବେ ଆଉ ଆପଣମାନଙ୍କୁ ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଆପଣମାନେ ଡକ୍ଟରଙ୍କ ସହିତ କଥା ହେଇପାରିବେ। କିଛି ବି ଚାର୍ଜେସ୍ ଆପଣମାନଙ୍କୁ ପଡ଼ିବନି। ବାସ୍ ଆପଣମାନଙ୍କୁ ସେଇ ଯେଉଁ କଷ୍ଟମାଇଜ୍ କରିକି ଆପଣଙ୍କ ସ୍କିନ୍ ପାଇଁ ଯେଉଁ ସବୁ ମେଡ଼ିସିନ୍ସ କହିଥିବେ, ବାସ୍ ତାକୁ ହିଁ କେବଳ ଆପଣମାନଙ୍କୁ ଅର୍ଡ଼ର କରିବା ପାଇଁ ପଡ଼ିବ। ବାସ୍ ସେତିକି ହିଁ, ଯେଉଁଟାକି ନର୍ମାଲି ଆପଣ ଯେକୌଣସି ଡକ୍ଟର ଦେଖେଇଲେ ବି ସେ ଆପଣମାନଙ୍କୁ ଦେବେ। ସୋ ଏଇଟା ଫ୍ରି ଅଫ୍ କଷ୍ଟରେ ଆପଣମାନେ ବହୁତ କିଛି ଜିନିଷ ସେଠି ଶିଖିବା ପାଇଁ ପାଇବେ, ଯେଉଁଟାକି ବହୁତ ନେସେସରି ଜିନିଷ। ଆପଣମାନଙ୍କୁ ବହୁତ ଭଲ ଭଲ ଟିପ୍ସ ବି ସେ ଦେବେ, ଡାଇଟ୍ ଚାର୍ଟ ବି ଦେବେ। ମାନେ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ର ଚେଞ୍ଜେସ୍, ମୋ ସ୍କିନ୍ କେମିତି ଗ୍ଲୋ କରୁଛି, ଆଗରୁ କେମିତି ଦେଖାଯାଉଥିଲା ବିଫୋର୍ର ଆଉ ଏବେ ଆଫ୍ଟରର କେମିତି ଦେଖାଯାଉଛି, ସେଇଟା ଆପଣମାନେ ନିଜେ ହିଁ ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ କ'ଣ ବି କହିବି? ଏଇଟା ପୁରା ଟୋଟାଲ୍ ଡର୍ମାଟୋଲୋଜିଷ୍ଟ ଟେଷ୍ଟେଡ୍, ମାନେ ସବୁ ଯାହା ସବୁ ଜିନିଷ ସେ ଦେଉଛନ୍ତି ସେସବୁ ପୁରା ଡର୍ମାଟୋଲୋଜିଷ୍ଟ ଟେଷ୍ଟେଡ୍ କରିକିନା ଦେଇଛନ୍ତି ଆଉ ପୁରା ଆପଣମାନଙ୍କ ସ୍କିନ୍ ପାଇଁ ଖାସ୍ କରି ସେ କଷ୍ଟମାଇଜ୍ କରିକି ଦେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ସ୍କିନ୍ର ପୁରା ରୁଟ୍ରୁ ହିଁ ସେସବୁ ପ୍ରୋବ୍ଲେମ୍ ପୁରା ମାନେ ସେସବୁ କ୍ଲିୟର୍ କରିଦିଏ। ଆପଣମାନେ ନର୍ମାଲି ବାହାରେ କେଉଁଠି ବି କିଛି ପ୍ରଡ଼କ୍ଟ ୟୁଜ୍ କଲେ ଯେଉଁଟାକି ଟେମ୍ପରାରୀ ପାଇଁ ମାନେ କାମ ଦିଏ, ପୁଣି ଯେଉଁଆକୁ ସେୟା ହେଇଯାଏ ଫେସ୍। ବଟ୍ ଏଇଟା ପୁରା ଆପଣଙ୍କ ସ୍କିନ୍ ପାଇଁ ହିଁ ଯେହେତୁ ସେମାନେ କଷ୍ଟମାଇଜ୍ କରିଛନ୍ତି, ତ ଆପଣଙ୍କ ରୁଟ୍ରୁ ହିଁ ସେସବୁ ଜିନିଷକୁ, ସେ ପ୍ରୋବ୍ଲେମକୁ କ୍ଲିୟର୍ କରିଥାଏ। ଆପଣମାନେ ଆପ୍ରେ ଗଲେ ହିଁ ସେଠି କେମିତି କ'ଣ ୟୁଜ୍ କରିବେ, କେତେ କ୍ୱାଣ୍ଟିଟି ୟୁଜ୍ କରିବେ, ସେସବୁ ଡିଟେଲ୍ସ ଆପଣମାନଙ୍କୁ ଡକ୍ଟର କହିଦେବେ। ଆପଣମାନେ ସେସବୁ ଜିନିଷ ଡିଟେଲ୍ସ ସବୁ ଜିନିଷ ଆପ୍ ଥ୍ରୋରେ ହିଁ ପାଇଯିବେ। ଆଉ ଗୋଟେ ଜିନିଷ ହେଉଛି ମାଇ ଜର୍ଣ୍ଣିର ଯେଉଁ ଷ୍ଟାର୍ଟିଂରୁ ଆପଣମାନେ ଯାହା ମାନେ ଆପଣଙ୍କର ସ୍କିନ୍ ଥିବ, ସେଟା ମାନେ ନେକ୍ସଟ ଆପଣ ୟୁଜ୍ କଲା ପରେ ଆପଣଙ୍କର ସ୍କିନ୍ର ଇମ୍ପ୍ରୁଭମେଣ୍ଟ, ସେଟା ମାଇ ଜର୍ଣ୍ଣିର ଗୋଟେ ଥାଏ। ସେଇଠି ଆପଣମାନେ ଯାଇକିନା ବି ଚେକ୍ କରିପାରିବେ କେମିତି କ'ଣ ଆପଣମାନଙ୍କର ଚେଞ୍ଜେସ୍ ହେଇଛି, ଯେଉଁଟାକି ଆପଣମାନେ ନିଜେ ଦେଖିକିନା ହିଁ ଆପଣମାନେ ଜାଣିପାରିବେ, ବୁଝିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣଙ୍କ ସ୍କିନ୍ ଯଦି ଠିକ୍ ନଥିବ, କ୍ଲିୟର ନଥିବ, ଆପଣଙ୍କ ସ୍କିନ୍ରେ ଯଦି ଆକ୍ନି ପ୍ରୋବ୍ଲେମ୍ ଥିବ, କିଛି ଡାର୍କ ସ୍ପଟ୍ ଥିବ, ତାହେଲେ ଆପଣ ଯେତେ ବି ମେକଅପ୍ କରନ୍ତୁ ନା କାହିଁକି, ଯେତେ କି ଯାହା ବି କିଛି କନସିଲର ଲଗାନ୍ତୁ, ଫାଉଣ୍ଡେସନ୍ ଲଗାନ୍ତୁ, ଆପଣଙ୍କର ସେ ଯାହା ବି ହେଲେ ଜଣାପଡ଼ିବ ଯଦି ଆପଣଙ୍କର ଅରିଜିନାଲ୍ ସ୍କିନ୍ ଯଦି ଆପଣମାନଙ୍କର ଠିକ୍ ନଥିବ। ସୋ ଆମ ପାଇଁ ନିହାତି ବହୁତ ଇମ୍ପୋର୍ଟାଣ୍ଟ ଆମ ନିଜ ସ୍କିନ୍ର କେୟାର ନେବା, ଆମ ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ସ ଅଛି ତାକୁ କ୍ଲିୟରଲି ତାର କେୟାର ନେବା, ସେଟା ଆମ ସ୍କିନ୍ ପାଇଁ ନିହାତି ଆବଶ୍ୟକ। ଆମେ ନହେଲେ ଯେତେ ମେକଅପ୍ ନେଲେ ସେଟା ବେଶୀ ପ୍ରୋବ୍ଲେମ୍ସ ହେବ ଆଉ ମେକଅପ୍ ବି କିଛି ବି ଭଲ ବି ଦେଖାଯିବନି। ଆପଣ ଯେତେ ଲୁଚେଇଲେ ବି ଆପଣଙ୍କର ଆକ୍ନିଟା କେବେ ବି ହେଲେ ଲୁଚିଯିବ କି ଯେତେ ମେକଅପ୍ ନେଲେ ସେଟା କେବେ ବି ହେବନି। ସୋ ଆମର ଅରିଜିନାଲ୍ ସ୍କିନ୍କୁ କ୍ଲିୟର ରଖିବା ଆମ ପାଇଁ ନିହାତି ଆବଶ୍ୟକ। ଆପଣମାନେ ତ ଜାଣିଛନ୍ତି, ଏବେ ରିସେଣ୍ଟ ମୋର ମାନେ ନଣନ୍ଦଙ୍କର ବାହାଘର କଲା ଆଉ ସେଠି ମୋର ସବୁ ଗେଷ୍ଟ ଆସିଥିଲେ, ମାନେ ମୋର ଇନଲସ୍ ମାନେ ଫ୍ୟାମିଲିରୁ, ଆଉ ସମସ୍ତେ ମୋର ସ୍କିନ୍କୁ ଦେଖିକିନା ବହୁତ ତାରିଫ କଲେ କି ଏମିତି ଗ୍ଲୋ କେମିତି କରୁଛି, କ'ଣ ଲଗାଉଛ, କ'ଣ ନାହିଁ। ସୋ ସେଥିପାଇଁ ମୁଁ ବହୁତ ଖୁସି କି କ୍ୟୁର୍ ସ୍କିନ୍ ପାଇଁ ହିଁ ଆକ୍ଚୁଆଲି ମୁଁ ବହୁତ ଥ୍ୟାଙ୍କଫୁଲ୍ କି ତା ପାଇଁ ଆକ୍ଚୁଆଲି ମୋର ସ୍କିନ୍ ଏତେ ସାରା କ୍ଲିୟର ଆଉ ଏତେ ଭଲ ଭାବରେ ଗ୍ଲୋ କରିପାରୁଛି। ଆଉ ମୁଁ ତ ମୋର ସ୍କିନ୍ରେ ସବୁ ଜିନିଷ ୟୁଜ୍ କରିକି ତାର ରେଜଲ୍ଟ ପାଇସାରିଲିଣି ଏତେ ଦିନ ୟୁଜ୍ କରିକି। ଆଉ ଏବେ ଆକ୍ଚୁଆଲି ମୁଁ ଭାବିଛି କି ମୋର ହେୟାରର ମାନେ ମୁଁ ଅର୍ଡ଼ର କରିକିନା ମୋ ହେୟାରରେ ଯାହା ସବୁ ପ୍ରୋବ୍ଲେମ୍ ଅଛି ତାକୁ ସବୁ ଜିନିଷ କ୍ଲିୟର କରିବା ପାଇଁ। ଆଉ ମୁଁ ବହୁତ ଜଲ୍ଦି ସେସବୁ ଜିନିଷ ଆପ୍ଲାଏ କରିବି, ଆପଣମାନଙ୍କୁ ବି ତାର ରିଭ୍ୟୁ ସେୟାର କରିବି, କେମିତି କ'ଣ ଆକ୍ଚୁଆଲି ତାର ରେଜଲ୍ଟ ଆପଣମାନଙ୍କୁ ବି ସେୟାର କରିବି। କାରଣ କ୍ୟୁର୍ ସ୍କିନ୍ ଆପଣମାନେ କେବଳ ସ୍କିନ୍ ପାଇଁ ନୁହଁ, ହେୟାର ପାଇଁ, ହୋଲ୍ ବଡି ପାଇଁ ଆପଣମାନେ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିପାରିବେ। ସୋ ଯେଉଁମାନେ ୟୁଜ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, କ୍ୟୁର୍ ସ୍କିନ୍ ଆପ୍କୁ ଯାଇକିନା ଭିଜିଟ୍ କରନ୍ତୁ ଆଉ ତାଙ୍କର ଯାହା ବି ପ୍ରଡ଼କ୍ଟ ଅଛି ତାକୁ ଯାଇକି ୟୁଜ୍ କରନ୍ତୁ ଆଉ ମୋ ସହିତ ବି ସେୟାର କରନ୍ତୁ ଆପଣମାନଙ୍କର ସ୍କିନ୍ରେ କେମିତି କ'ଣ ଇମ୍ପ୍ରୁଭମେଣ୍ଟ ହେଲା, କ'ଣ ନାହିଁ, ମୋତେ ଡେଫିନେଟଲି ସେୟାର କରନ୍ତୁ। ଆଉ ମୋର କୁପନ୍ କୋଡ଼୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ସେ କୁପନ୍ କୋଡ଼୍ ଆପଣମାନେ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ₹275ର ଗୋଟେ ଅଫ୍ ମିଳିବ। ଆଉ ମୋର କୁପନ୍ କୋଡ଼୍କୁ ୟୁଜ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଏଇଟା କେବଳ ମୋର ଫାଷ୍ଟ 100 ସବସ୍କ୍ରାଇବରମାନଙ୍କ ପାଇଁ ହିଁ କେବଳ ଏଇ କୁପନ୍ଟି ହିଁ କେବଳ ୟୁଜ୍ କରିପାରିବେ, ବାକି ଅନ୍ୟମାନେ ୟୁଜ୍ କରିପାରିବେନି। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ କୁପନ୍ଟିକୁ ୟୁଜ୍ କରିକିନା ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଡକ୍ଟରଙ୍କ ସହିତ କଥା ହେଇକିନା ଅର୍ଡ଼ର କରନ୍ତୁ। ଆଉ ମୁଁ ମୋ ଟାଇଟେଲରେ ଡିଟେଲ୍ସ ଦେଇଦେଇଛି। ମୋ ଟାଇଟେଲକୁ କ୍ଲିକ୍ କଲେ ଆପଣମାନେ ଡାଇରେକ୍ଟ ଯାଇ ଡେସ୍କ୍ରିପସନ୍ ବକ୍ସରେ ପହଞ୍ଚିଯିବେ ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ଡିଟେଲ୍ସ ଦେଇଦେଇଛି। ଆପଣମାନେ ଯାଇକିନା ସେଠି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ସବୁ ଜିନିଷ ପାଇଯିବେ। ଯଦି ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଓପନ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ମୋର କମେଣ୍ଟରେ ମାନେ ପିନ୍ କରିଦେଇଛି, ଆପଣମାନେ ସେଠି ବି ଯାଇକିନା ଡିଟେଲ୍ସଟା ଚେକ୍ କରିପାରିବେ। ଆଉ ଯାହା ଯାହା ବି ଅର୍ଡ଼ର କରିବାର ଅଛି, ଅର୍ଡ଼ର କରିପାରିବେ। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ।
ମୋର ସାନ ଭାଇ, ଭଉଣୀ ଆଉ ବଡ଼ ଗୁରୁଜନମାନଙ୍କୁ ବି ନମସ୍କାର, ଯିଏକି ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଜିଟ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ଆଜି ଆକ୍ଚୁଆଲି ଆମେ ଏତେ ଲେଟ୍ରେ, ଲେଟ୍ ମିନ୍ସ ଆପଣମାନେ ବିଲିଭ୍ କରିପାରିବେନି, ଆକ୍ଚୁଆଲି ଟାଇମ୍ ହେଲାଣି ରାତି 3:30, 3:25। ଆଉ ଆପଣମାନଙ୍କ ପାଇଁ ଆମେ କିଛି ନୂଆ ଭିଡ଼ିଓ ଆଣିବାକୁ ଯାଉଛୁ, ଯେଉଁଟାକି Request।
ଆପଣମାନଙ୍କର ଖାସ୍ କରି ରିକ୍ୱେଷ୍ଟ ଥିଲା କି ମାନେ ଗୋଟେ ହୋମ୍, ଆପଣଙ୍କର ଫୁଲ୍ ହୋମ୍ ଟୁର୍ର ଭିଡ଼ିଓଟା ଆଣନ୍ତୁ ବୋଲି, କାରଣ ଆମେ ଫୁଲ୍ ଆଣିନଥିଲୁ। ତ ଆମର କିଛିଟା ସେମିତି ସେଟଅପ୍ ଥିଲା କରିବାର, ଯେଉଁଟାକି ଆମେ କରିନଥିଲୁ, ସେଥିପାଇଁ ଆମେ ଆଣିନଥିଲୁ। ଆଟଲିଷ୍ଟ କିଛି କିଛି ତ ସେଟଅପ୍ କରିକି ଆପଣମାନଙ୍କୁ ଦେଖେଇବୁ, ଯେଉଁଟାକି ଆପଣମାନଙ୍କୁ ବି ଏନ୍ଜୟ, ଆପଣମାନେ ଏନ୍ଜୟ କରିବେ, ଦେଖିଲେ କିଛି ଖୁସି ହେବେ। ଆମଠୁ କିଛି ମାନେ ଆମ ଟୁର୍ରୁ କିଛି ବି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ବି ନିଜେ ଘରେ କରିପାରିବେ।
ଘର ପାଇଁ ପରଚେସ୍ ବି କରିପାରିବେ ଆଉ ହୋମ୍ ଡେକର ବି କରିପାରିବେ। ସୋ ଆପଣମାନେ ଚାଲନ୍ତୁ, ଆପଣମାନଙ୍କୁ ଆଉ ବୋର୍ କରୁନୁ, ଡିରେକ୍ଟଲି ଆମେ ପୁରା ଆଜି ନୂଆ ଘରର ହୋମ୍ ଟୁର୍ଟା ଆପଣମାନଙ୍କ ପାଖକୁ ଦେଖେଇବୁ।
ପୁରା କରିବୁ, ଦେଖେଇବୁ। ଆଉ ଗୋଟେ ଜିନିଷ ହେଉଛି, ଆମେ ଫିର୍ ବି ସବୁ ଜିନିଷ ଏବେ ପର୍ଯ୍ୟନ୍ତ ବି ଆମେ ସେଟଅପ୍ ଫୁଲ୍ ଭାବରେ କରିନୁ, କାହିଁକି ନା ବହୁତ କିଛି ପ୍ଲାନ୍ ଅଛି।
ବହୁତ ଚେଞ୍ଜେସ୍ ଅଛି। ଆକ୍ଚୁଆଲି ଏବେ ଯେଉଁଠି ଅଛି, ସେଇଟା ଇନ୍ ଫ୍ୟୁଚର ଚେଞ୍ଜେସ୍ ହେଇପାରେ, ବଟ୍ ଆଉ କିଛି ନୂଆ ଜିନିଷ ବି
ଆସିଲେ ସେଟା ବି ଆପଣମାନଙ୍କୁ ଆମେ ଦେଖେଇବୁ।
ହଁ, ନିଶ୍ଚିତ। ବଟ୍
ତ ଚାଲନ୍ତୁ, ଏବେ ଯିବା ଆମର ହୋମ୍ ଟୁର୍ ଆପଣମାନଙ୍କୁ ବି ଦେଖାଉଛୁ।
ଆଉ ହଁ, ଆଉ ଗୋଟେ କହିଦେଉଛି, ତମକୁ ବି ଆଗୁଆ କ୍ଲିୟର କରିଦେଉଛି, ସିପ୍ରା ଅଧା ହୋମ୍ ଟୁର୍ ଆପଣଙ୍କୁ କରାଇବେ, ତାପରେ ମୁଁ ମୋର ହୋମ୍ ଟୁର୍, ମାନେ ଲାଇକ୍ 50 50 କରିକି, କାରଣ ଦି ଜଣଙ୍କର ଯେହେତୁ ଘର ଆମର, ସୋ ଆମେ ଦି ଜଣ ବନେଇଛୁ।
ଅଧା, ଆମେ ଅଧା ଅଧା, half half କରିକି ଆପଣମାନଙ୍କୁ ଦେଖେଇବୁ।
ଆଉ ହଁ, ତାଙ୍କ କ୍ରେଡିଟ୍ ଅଧିକ ରହିବ, because ସିଏ ସବୁ ଜିନିଷ ସେଟଅପ୍ କରିଛନ୍ତି ଆଉ ସବୁ ଜିନିଷ ଯୋଉଠି ଯାହା ସିଏ କରିଛନ୍ତି।
ମାନେ ଡେକୋରେସନ ମୁଁ ଏଇଥିପାଇଁ କରେ, ମାନେ ଗାର୍ଲସ ମାନେ ତ କରନ୍ତି, ଲେଡିଜ ମାନଙ୍କର କାମ।
ମୋତେ ଆକ୍ଚୁଆଲି ଟାଇମ୍ ନଥାଏ ଆଉ ମୁଁ ଅଫିସ୍ ଥାଏ। ସିଏ ତାଙ୍କର ଘରେ ରହିକି ଠୁକୁର ଠାକୁର କୋଉଠି କେମିତି କ'ଣ ଆସିବ, କୋଉଠି କ'ଣ ମିଳିବ, କେତେ କ'ଣ ଅନଲାଇନରେ ବି କୋଉ ଜିନିଷ ମିଳିଛି।
ବହୁତ ଜିନିଷ ଆକ୍ଚୁଆଲି ମୁଁ ଅନଲାଇନରୁ ପରଚେସ୍ କରିଛି। ଯଦି ଆପଣମାନେ ଭିଡ଼ିଓରୁ ଦେଖିକି କୋଉଟା ଆପଣମାନଙ୍କୁ ପସନ୍ଦ ହୁଏ, ତ ମୋତେ ପଚାରିଲେ ମୁଁ ଆପଣମାନଙ୍କୁ ବି ଲିଙ୍କ୍ ସେୟାର କରିଦେବି।
ସୋ ଚାଲନ୍ତୁ।
ଚାଲନ୍ତୁ ଯିବା।
ଷ୍ଟାର୍ଟ କରିବା ଏଣ୍ଟ୍ରିରୁ, ଦେନ୍ ଆପଣମାନଙ୍କୁ ପୁରା ଭିଡ଼ିଓଟା ଘରର ଆମେ ଦେଖାଉଛୁ।
Home tour ଦେଖେଇବା।
Let's go.
Welcome to our home. ଆଉ ଏଇଟା ହେଉଛି ଆମର ବାହାରର ଏମିତି ହିଁ। ଏଇଠି ଛୋଟ ଛୋଟ ଆମେ ଏମିତି କଳସ ଲଗେଇଛୁ। ଆଉ ଏଇଠି ଗୋଟେ ଗଣେଶଙ୍କର ଆକ୍ଚୁଆଲି ଏଣ୍ଟ୍ରାନ୍ସ ପାଖରେ ରହିଲେ ଭଲ, ତ ସେଥିପାଇଁ ଆମେ ସେଇଟା ଲଗେଇନୁ। ମୁଁ ଗୋଟେ ଅର୍ଡ଼ର କରିଛି, ଆସିଲେ ସେଇଟା ମୁଁ ଲଗେଇବି। ତ ଆସନ୍ତୁ, ଘର ଭିତରକୁ ଏବେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଗୋଟେ ଆମର ଏମିତି ଗୋଟେ ମୁଁ ଲଗେଇଛି ଷ୍ଟିକର ଗୋଟେ।
ଷ୍ଟିକର।
ଷ୍ଟିକର। ଦେନ୍ ଆସ, ଭିତରକୁ ଆସ। ତ ଏଇଟା ହେଉଛି ଆମର ଡ୍ରଇଂ ରୁମ୍ କହିବାକୁ ଗଲେ, କାହିଁକି ନା ଏଠି ତ ଏକ୍ସଟ୍ରା କିଛି ରୁମ୍ ନାହିଁ। ଏମିତି ହଲ୍ଟା ଯେହେତୁ ବହୁତ ବଡ଼ ଅଛି, ତ ଏଇଟା ହେଉଛି ସୋଫା ପଡ଼ିଛି। ଆଉ ଏଇଟା ଯେଉଁଟା ଦେଖିପାରୁଥିବେ, ଏଇଟା ମାନେ ମୋ ନିଜ ଚଏସ୍ରେ ଏଇଟା ମୁଁ ଆଣିଥିଲି। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇଟା ବି ମୋର ନିଜର ଚଏସ୍ରେ, ଆକ୍ଚୁଆଲି ମୋ ପ୍ଲାନିଂରେ ଏଇଟା ବି ଥିଲା। ଏଇଟା ଗୋଟେ ୟୁନିକ୍ର। ଆଉ ଏଇଠି ଆମର ରହିଲା ୱାଚ୍। ଆଉ ଏଇଟା ଆକ୍ଚୁଆଲି ଆମେ ଯେହେତୁ ପାଇଥିଲୁ ଆମର ଗୋଟେ ଏମିତି ଗୋଟେ ଶୋରେ, ତ ସେଥିପାଇଁ ଏଇଠି ଜଗନ୍ନାଥଙ୍କର ଏଇଠି ଆମେ ଲଗେଇ ଦେଇଛୁ।
ଆପଣମାନେ ବି ବିଲିଭ୍ କରିବେନି, ଦେଖିପାରିବେ ଟାଇମ୍ ବି ଆକ୍ଚୁଆଲି 3:25 ହେଇଛି।
ହଁ, ସୋ ଚାଲନ୍ତୁ, ଏବେ ହେଉଛି ମୋର ଫେଭରାଇଟ୍ ପାର୍ଟ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଏଇଟା ହେଉଛି ମୋର ଟିଭି ୟୁନିଟ୍, ଦେଖିପାରୁଥିବେ। ଆଉ ଏଇଟାକୁ ମୁଁ ଟୋଟାଲ୍ ଡେକୋରେସନ୍ ମୋ ନିଜ ଷ୍ଟାଇଲରେ ମୁଁ କରିଛି। ଆଉ ଦେଖନ୍ତୁ, ହେଉଛି ଗୋଟେ ଏମିତି ଗୋଟେ ଲାଇଟ୍ ଏଇଟା, ଯେଉଁଟାକି ଆମେ ରାତିରେ ସବୁବେଳେ ଲଗେଇକି ମାନେ ଲାଇଟ୍ ସବୁ ବନ୍ଦ କରିଦେଉ ଆଉ ଏଇଟା ରାତିରେ ଲଗାଉ। ତ ଏମିତି ହିଁ କିଛି ଲୁକ୍ ଦେଖନ୍ତୁ। ଆଉ ଏଇଟା ପୁରା ଟୋଟାଲି ମୋରି ମାନେ ଷ୍ଟାଇଲରେ ମୁଁ ଏଇଟା କରିଛି। ଛୋଟ ଛୋଟ ଜିନିଷ ବି, ସବୁ ଜିନିଷ ମାନେ ମୁଁ ନିଜ ଚଏସ୍ର, ନିଜ ପସନ୍ଦର ମୁଁ ସବୁ ଜିନିଷ ଲଗେଇଛି। କେମିତି ଲାଗୁଛି? ଏଇଟା ତ ମୋ ଗିଫ୍ଟେଡ଼ ଥିଲା, ବାହାଘରର ସୋନାଲି ଭାଇ ଦେଇଥିଲେ। ଆଉ ଏଇଟା ବି ବାହାଘରର ଥିଲା। ଆଉ ସେଇଟା ବି ଗୋଟେ ଗିଫ୍ଟ ଥିଲା। ଆଉ ଏଇଠି ଛୋଟ ଛୋଟ ମୋର ଟେଡି ବିୟର। ଦେନ୍ ସେଟା ଗୋଟେ ହାର୍ଟ ସେପ୍ର ଗୋଟେ ଅଛି, ଦେଖନ୍ତୁ। ଦେନ୍ ଏଇଠି ଆମର ରହିଲା ସ୍ପିକର ଗୁଡ଼ା ସବୁ ରହିଲା। ଏମିତି ଟାଇପ୍ର ମାନେ ଲାଇଟ୍ ଲଗେଇଛି ମୁଁ, କେମିତି ଲାଗୁଛି କହିବେ ନିଶ୍ଚୟ। ଗୋଲ୍ଡେନ୍ କଲର୍ ଲାଇଟ୍ ଲଗେଇଛି। ଏଇଠି ଗୋଟେ ଏମିତି ଟାଇପ୍ର ଗୋଟେ କୁକୁରଟେ ଦେଖନ୍ତୁ, ମୁଣ୍ଡ ହଲାଉଛି। ଏଇଟା ବି ଗୋଟେ ରଖିଛି, ଦେଖନ୍ତୁ, ମୁଣ୍ଡ ହଲେଇବ ନା।
ଏଟା ଖଣ୍ଡଗିରିରୁ ଆସିଥିଲା।
ଏଇଟା ଖଣ୍ଡଗିରି ଯାତ୍ରାରୁ ଆଣିଥିଲୁ। ଆଉ ତାପରେ ଏଇଠି ଆମର ରିମୋଟ୍ ରହିଲା, ଏଇଠି ସବୁ ସ୍ପିକର ଗୁଡ଼ାକ ରହିଛି। ଦେନ୍ ଏଇ ତଳଟା ଦେଖାଉଛି। ଏଇ ତଳେ ଏମିତି ଆମର ଆକ୍ଚୁଆଲି ବାହାଘର କାର୍ଡ଼ର ଏମିତି ଅଛି, ଯେଉଁଟାକି ଆମେ ଲାମିନେସନ୍ କରିବୁ ବୋଲି ଆଣିଥିଲୁ। ଆଉ ଏଇଠି ଏଇଟା ଆକ୍ଚୁଆଲି ଗୋଟେ ପଟ୍, ମାନେ ଗଛ ଲଗେଇବା ପାଇଁ, କ୍ୟୁଟ୍ କ୍ୟୁଟ୍। ମୁଁ ୟାକୁ ଏମିତି ଡେକୋରେସନ୍ କରି ରଖିଦେଇଛି। ଆଉ ଏଇଟା ଦେଖନ୍ତୁ ଗୋଟେ, କେମିତି ଲାଗୁଛି କହିବେ। ଆଉ ଏଇଠି ଦେଖନ୍ତୁ, ମୋତେ ବହୁତ କ୍ୟୁଟ୍ ଲାଗେ ଏଇ କଣ୍ଢେଇ ଗୁଡ଼ା, ସେଥିପାଇଁ ମୁଁ ଏମିତି ଆରୁ ଚାରିଟା ମାନେ ରଖିଛି, ଡେକୋରେସନ୍ କରିଛି। ଆଉ ଏଇଟା ଆକ୍ଚୁଆଲି ଭାଉଜ ମୋତେ ଦେଇଛନ୍ତି, ତ ସେଥିପାଇଁ ଏଇଟା ଏଇଠି ରଖିଦେଇଛି।
ମନି ପ୍ଲାଣ୍ଟଟା।
ମନି ପ୍ଲାଣ୍ଟଟା। ଆଉ ଏଇଟା ହେଉଛି ଆମର ମାନେ ତଳେ ଆମର ସୋସାଇଟିର ଏଇଟା ହେଉଛି ଲ୍ୟାଣ୍ଡ ଫୋନ୍।
ମ୍ୟୁଜିକ୍ର ସିଷ୍ଟମ୍।
ସିଷ୍ଟମ୍। ଆଉ ଏଇଟା ଆକ୍ଚୁଆଲି ଆପଣମାନେ ଦେଖୁଥିବେ କେମିତି ଟାଇପ୍ର କରିଛୁ, ଏଇଟା କ'ଣ ପାଇଁ ଏମିତି ହେଇଛି। ଏଇଟା ଆକ୍ଚୁଆଲି ଅମିତଙ୍କର ମାନେ ବ୍ୟାଚଲର ଲାଇଫ୍ର ଏଇଟା ତାଙ୍କର ଆଉ ଏଇଟା ସେ ନେଇ ଆସିଥିଲେ। ଆମେ ଅର୍ଡ଼ର କରିଛୁ ଟିପଏଟା, ସେଇଟା ଆକ୍ଚୁଆଲି ଆମର ଆସିନି, ଆମେ ଅର୍ଡ଼ର ଦେଇଛୁ। ସେଇଟା ଆସିଲା ପରେ ଆମେ ଏଇଟା ଚେଞ୍ଜ କରିଦେବୁ। ଏଇଟା ଗୋଟେ ଚେଞ୍ଜ ହେବ। ସୋ
ଏବେ ଏଇଟାରେ ଟିକେ କାମ ଚାଲୁଛି ଆଉ।
କିନ୍ତୁ ବାବାଙ୍କର ବହୁତ କମ୍ପ୍ଲେନ୍ ଏଥିପାଇଁ, ମାନେ ଆଉ କାହାର କମ୍ପ୍ଲେନ୍ ନଥିଲେ ବି ମାନେ ମୋ ଶ୍ୱଶୁରଙ୍କର ବହୁତ କମ୍ପ୍ଲେନ୍ କି ଏକୁ ଜଲ୍ଦି ଚେଞ୍ଜ କର। ସୋ ଆମେ ଗୋଟେ ଅର୍ଡ଼ର ଦେଇଛୁ, ସେଇଟା ଆସିଲା ପରେ ଏଇଠି ଏଇଟା ପଡ଼ିଯିବ। ଆଉ ଦେଖନ୍ତୁ କେମିତି ଲାଗୁଛି ଏଇ କ୍ୟୁଟ୍ କ୍ୟୁଟ୍ ପିଲୋ ଗୁଡ଼ା। ଦେଖନ୍ତୁ, ଇମୋଜି ବାଲା। ଏଗୁଡ଼ା ବି ସବୁ ମୋ ଷ୍ଟାଇଲ୍, ମୋ ଚଏସ୍ର ସବୁ ଜିନିଷ ମୁଁ ରଖିଛି। ସବୁ ଇମୋଜି ର ଏଇଠି ଅଛି। ଆଉ ଉପରେ ଦେଖନ୍ତୁ, ଡ୍ରିମ୍, ହୋପ୍, ବିଲିଭ୍, ଟ୍ରାଏ, ଏଇଟା ଗୋଟେ ଲଗେଇଛି ଏମିତି ଫଟୋ ଫ୍ରେମ୍। ଏଇଟା ହେଉଛି ମୋର ରିଙ୍ଗ ଲାଇଟ୍। ଜାଣିପାରୁଥିବେ, ଭିଡ଼ିଓ ବନେଇବା ପାଇଁ ନିହାତି ନେସେସରି ମୋ ପାଇଁ ଏଇଟା ରିଙ୍ଗ ଲାଇଟ୍। ଆଉ ଏଇଠି ବି ଏମିତି ମୁଁ କିଛି ଡେକୋରେସନ୍ କରିଛି। ଏଇଠି ଏମିତି ଆମର ବୁଦ୍ଧ ଦେବତା ଅଛନ୍ତି। ଆଉ ଏଇଠି ବି ଛୋଟ ଛୋଟ ସବୁ, ଏଇଟା ସବୁ ଆର୍ଟିଫିସିଆଲର ସବୁ ଏମିତି ମୁଁ ଲଗେଇଛି। ଆଉ ଏମିତି ଟାଇପ୍ର ଡେକୋରେସନ୍ କିଛି କରିଛି। ଆଉ ଏଇଠି ଆମର ଦୁଇଟା ମାନପତ୍ର, ଆମ ଦୁଇ ଜଣଙ୍କର, ମାନେ ଦୁଇ ଜଣ ଯେଉଁ ମାନପତ୍ର ପାଇଥିଲୁ ଶୋରେ, ସେଇଟା ଆମର ଦୁଇଟା। ତ ଏଇଠି ଆମେ ଲଗେଇ ଦେଇଛୁ। ଆକ୍ଚୁଆଲି ଆମର ଏଇଟା ମାନେ ୟୁଟ୍ୟୁବ୍ ମାନେ ପ୍ରପୋଜରେ ଏଇଟା ହିଁ ଆମେ ଏଇ ଜିନିଷଟା ଏଇଠି ଲଗେଇଛୁ। ଏଇଠି ଗୋଟେ ଏମିତି ଟେବୁଲ୍ ରହିଲା। ଏଇଠି ଆମର ମାନେ ୟୁଟ୍ୟୁବ୍ର ଯାହା ସବୁ ଭିଡ଼ିଓ ସବୁ ଏଡ଼ିଟିଂ ବଗେରା ଏଇଠି ସବୁ ହେବ। ଆଉ ଏଇଠି ଗୋଟେ ୟୁଟ୍ୟୁବ୍ର ଲୋଗୋ ଲାଗିବ, ଯେଉଁଟାକି ଆଗକୁ ଆପଣମାନେ ଦେଖିପାରିବେ। ଆଉ ଏଇଠି ଏମିତି ଟାଇପ୍ର ଆମର ଗୋଟେ ଚେୟାର ଅଛି, ଯେଉଁଟାକି ଏଡ଼ିଟିଂ ପାଇଁ। ସ୍ପେଶାଲି ମୁଁ ଅଧିକ ଟାଇମ୍ ଏଠି ବସିକି ଏଡ଼ିଟିଂ କରେ, ନହେଲେ ଏମିତି କିଛି ପ୍ରମୋସନ୍ ଭିଡ଼ିଓ କରେ। ଏଇଠି ଏମିତି ଗୋଟେ ଲାଇଟ୍ ଅଛି। ଆଉ ଏଇଟା ବି ଦେଖିପାରୁଥିବେ, ଏଇଟା କେମିତି ଲାଗୁଛି। ଏଇଟା ଆକ୍ଚୁଆଲି ଆପଣମାନେ ମାନେ କିଛି ବି ଚଷମା ରଖିପାରିବେ। ଆଉ ଏଇଟା ଆକ୍ଚୁଆଲି ଗୋଟେ ମାନେ ପଟ୍, ମାନେ ଏଥିରେ ଗଛ actually ମାନେ ଗଛ ଏଥିରେ ଆକ୍ଚୁଆଲି ମୁଁ ଲଗେଇଛି, ସେଇଠି ପକେଇଛି, ହେଇନି।
Plantation
ଏଇଠି ମାନେ ଗଛ ଉଠିବ। ଆଉ ଏଇଟା ହେଉଛି ପେନ୍ ଷ୍ଟାଣ୍ଡ, ପେନ୍ ଏଠି ରଖିବା ପାଇଁ। ଆଉ ଏଇଟା ବି ତ ଆପଣମାନେ ଜାଣିପାରୁଥିବେ, ଲକି ବାମ୍ବୁ। ଆଉ ଏଇଟା ମାନେ ଘରେ ରହିଲେ ବହୁତ ଭଲ, ସେଥିପାଇଁ ଏଇଟା ବି ମୁଁ ରଖିଛି ଗୋଟେ। ଆଉ ଏଇଠି ଏମିତି ସବୁ ରହିଛି। ବାକି ତାପରେ ବହୁତ ମାନେ ନେସେସରି ଯେଉଁଟାକି ହେଉଛି ମୋର ଠାକୁର ଘର। ଜାଣିପାରୁଥିବେ, ମାନେ ଆପାର୍ଟମେଣ୍ଟରେ ରହିଲେ, ଫ୍ଲାଟ୍ରେ ମାନେ ଏମିତି ହିଁ ସବୁ ପୂଜା ପାଇଁ ରଖିବା ପାଇଁ ହେବ, କାହିଁକିନା ଗୋଟେ ସ୍ପେଶାଲି ଠାକୁର ଘର ନଥାଏ। ସେଥିପାଇଁ ଏଇଟା ହେଉଛି ମୋର ଠାକୁର ଘର। କେମିତି ଲାଗୁଛି? ଆଉ ଏଇଠି ବି ମୁଁ ଏମିତି ଲାଇଟ୍ ଲଗେଇଥିଲି, ଖରାପ ହେଇଯାଇଛି, ତ ନୂଆ ଗୋଟେ ଲାଇଟ୍ ଲଗେଇବି। ସୋ ଏଇଟା ଏମିତି। ଆଉ ଏଇଠି ବି ଏମିତି ଛୋଟ ଛୋଟ ଜିନିଷ ସବୁ ଅଛି, ଝୁଣା ଫୁଣା ଗୁଡ଼ା ଅଛି, କାରଣ ଉପରେ ଜାଗା ନାହିଁ ନା, ସେଥିପାଇଁ ଏଇଠି ରଖିଦେଇଛୁ। ଏଇଠି କିନ୍ତୁ ମୁଁ ଆଗକୁ ପ୍ଲାନ୍ କରିବି, ଏଇଠି କିଛି ଏମିତି ମାନେ କଣ୍ଟାରେ କିଛି ବାଡ଼େଇକିନା ରଖିକି ତା ଉପରେ ଏଗୁଡ଼ା ସବୁ ରଖିଦେବି। ଆଗକୁ ସବୁ ହେବ। ତ ଏଇଟା ହେଉଛି ଆମର ଡାଇନିଂ। ଯେହେତୁ ଆମର ଛୋଟ ଫ୍ୟାମିଲି, ସେଥିପାଇଁ ଏଇଟା। ଆଉ ଆମର ଆକ୍ଚୁଆଲି ପାଞ୍ଚ ଜଣ ଫ୍ୟାମିଲି ମେମ୍ବର୍ସ। ଆଉ ଏବେ ଅଛୁ ପାଞ୍ଚ ଜଣ, ତ ସେଥିପାଇଁ ଚାରି ଜଣ ସବୁବେଳେ ତ ସମସ୍ତେ ଏକାଠି ହେଉନି। ଯଦି ବି କିଏ ଏକାଠି ହେଲେ ଏଇଠି ବସି ଯାଉଛନ୍ତି ଆରାମସେ। ତ ଆମର ଏଇଟା କମ୍ପ୍ଲିଟ୍ ଆମ ପାଇଁ ଠିକ୍ ଅଛି। ବେଶୀ ବଡ଼ ହେଲେ ଜାଗା ବି ବହୁତ ନେବ। ଏଇଠି ଏମିତି ଫ୍ୟାନ୍ ଲାଗିଛି। ଏଇଠି ବି ଦେଖିପାରୁଛୁ ଗୋଟେ ନୂଆ ମାନେ ଡିଜାଇନ୍ ହେଇଛି। ଏଠି ବି ଆମର ଲାଇଟ୍ ଲାଗିବ ସବୁ, ଆଗକୁ ହେବ, ଆପଣମାନେ ଦେଖିବେ ଆହୁରି। ଆଉ ଏମିତି ଟାଇପ୍ର। ଆଉ ଏଇଠି ଆକ୍ଚୁଆଲି ମୋର ଅଛି ମାଇକ୍ରୋଓଭେନ୍ଟା, ଏଇଠି ରଖିଦେଇଛି। ଏଇଟା ଆକ୍ଚୁଆଲି ରୋଷେଇ ଘରକୁ ପଳେଇବ। ରୋଷେଇ ଘର ମୋର ଆକ୍ଚୁଆଲି ବହୁତ ସାରା କାମ ଅଛି ଡେକୋରେସନ୍ ହେବାର, ଯେଉଁଟାକି ମୁଁ କରିନି। ଅମିତକୁ ଟାଇମ୍ ହେଉନି, ତ ସେ କାହାକୁ ଡାକି ପାରୁନାହାନ୍ତି ମୋର କରିବା ପାଇଁ। ଆଉ ଏଠି ଯେଉଁ କାମ ଚଳାଇବା ପାଇଁ ଏଠି ରଖିଦେଇଛି, କିଛି ଗୋଟେ ପଏଣ୍ଟ ଦରକାର। ସୋ ଏଇଠି ମାଇକ୍ରୋଓଭେନ୍ଟା ଅଛି। ଆଉ ଏଇଠି ହେଉଛି ମୋର ୱାସିଂ ମେସିନ୍, ମାନେ ଏଇଠି ସବୁ ମାନେ ମୋର ସଫାସୁତୁରା ପାଇଁ ଏଇଟା ମୋର। ଆଉ ଏଇଠି ବି ମୁଁ ଏମିତି ସବୁ ଟପ୍ ରଖିଦେଇଛି, ମାନେ ସଫା କରିବି ତ ଡାଇରେକ୍ଟ ଏଇଥିରେ ରଖିକି ଦେନ୍ ତାପରେ ସଫାସୁଫି କରିବା ପାଇଁ। ତ ଏଇଟା ହେଉଛି ମୋର କିଚେନ୍। ଆଉ ଏଇଠି ତ ଆକ୍ୱାଗାର୍ଡ଼ ଲାଗିଛି। ଆଉ ମୋର ଏଇଟା ହେଉଛି କ୍ଲିନିଂ ଜାଗା। ଏଇଠି ଦେଖନ୍ତୁ, ଗୋଟେ କ୍ଲିନିଂ ପାଇଁ ମାନେ ଏମିତି ରଖିବା ପାଇଁ ଯାହା ବି ସବୁ ମାନେ ଯାହା ବି ଆପଣମାନେ ରଖିବେ, କ୍ଲିନିଂର ଯାହା ସବୁ ଜିନିଷ ଏଠି ରଖିପାରିବେ। ଏଇଟା ଗୋଟେ ଭଲ ଜିନିଷଟା। ଆପଣମାନେ ଯଦି ଚାହୁଁଥିବେ, ମୁଁ ଲିଙ୍କ୍ ବି ଦେଇଦେବି। ଏଇଟା ମୁଁ ଅନଲାଇନ୍ ପରଚେସ୍ କରିଥିଲି। ଆଉ ଏଇଠି ଏମିତି ସବୁ ଜିନିଷ ଅଛି। ଏଇଟା ଗୋଟେ ଆର୍ଟିଫିସିଆଲ୍ ଗୋଟେ ଏମିତି ମୁଁ ରଖିଛି ଗୋଟେ। ଆଉ ଏଠି ବି ଏମିତି ଆର୍ଟିଫିସିଆଲ୍ ଲଗେଇଛି ଏମିତି। ଆଉ ଏଠି ସବୁ ଆକ୍ଚୁଆଲି କପ୍ ଫପ୍ ଗୁଡ଼ାକ ସବୁ ଅଛି, ମାନେ ଗ୍ଲାସ୍ ଇଏ ଗୁଡ଼ା ଅଛି, କାହିଁକି ନା ଆମର ଆକ୍ଚୁଆଲି ଗୋଟେ ଛୋଟ ଏଠି ଜାଗା ଆଉ ନାହିଁ ରଖିବା ପାଇଁ କିଛି ବି। ତ ଗୋଟେ ଛୋଟ କ୍ୟାବିନେଟ୍ କିଣିଲେ ସେଇଥିରେ ଏକୁ ସବୁ ଜିନିଷକୁ ମୁଁ ରଖିବି। ସେସବୁ ପ୍ଲାନିଂ ଅଛି। ସେସବୁ ହେଲା ପରେ ଆପଣମାନଙ୍କୁ ବି ଏଗେନ୍ ଦେଖେଇବି। ତ ଏଇଟା ହେଉଛି ମୋର ଇଲେକ୍ଟ୍ରିକ୍ କେଟେଲଟା। ଆଉ ଏଇଠି ବାସ୍କେଟ୍ ଭିତରେ ମୋର ପାଣି ବଟଲ, ଯେଉଁଟାକି ମୋର ମାନେ ରୋଷେଇବାସ ପାଇଁ ଦରକାର, ତ ସେଇଟା ମୁଁ ଏଇଠି ରଖିଦେଇଛି, କାରଣ ଏପଟ ସେପଟ ରଖିଲେ ପାଣି ବଟଲ ଏପଟ ସେପଟ ହେବ। ତ ଏଇଠି ପାଣି ବଟଲ ରହୁଛି କେବଳ କି ମାନେ ରୋଷେଇ ପାଇଁ, ବାକି ସେପଟେ ସବୁ ପିଇବା ପାଇଁ। ଆଉ ଏଇଟା ହେଉଛି ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ କିଛି ବି ପ୍ଲଗ୍ ଟଙ୍ଗେଇବା ପାଇଁ ଏଇ ଜିନିଷଟା, ମାନେ କ୍ୟୁଟ୍ କ୍ୟୁଟ୍ ଦୁଇଟା ମୁଁ ଅର୍ଡ଼ର କରିଥିଲି।
ସବୁଠୁ ବ୍ୟୁଟିଫୁଲ ଜିନିଷଟା ଏଇଟା।
ଏଇଟା ବି ଅନଲାଇନ୍ ଆମାଜନରୁ। ଯଦି ଚାହିଁବେ ଆପଣମାନଙ୍କୁ ଦେଇଦେବି। ଆଉ ଏଇଠି ଛୋଟ ଛୋଟ ଜିନିଷ ଯେଉଁଟାକି ମୋର ରେଗୁଲାର ବେସିସ୍ରେ ୟୁଜ୍, ତ ତାକୁ ମୁଁ ଏଇଠି ଲଗେଇଛି। ଆଉ ଏଇଟା ହେଉଛି ମୋର ଗ୍ୟାସ୍ ଚୁଲି। ଆଉ ୟା ଭିତରେ ଆକ୍ଚୁଆଲି ମାନେ ମୋର ସିଲିଣ୍ଡର ଅଛି।
ସିଲିଣ୍ଡର।
ଆଉ ୟା ଭିତରେ ସବୁ ଡଷ୍ଟବିନ୍।
ଡଷ୍ଟବିନ୍।
ଆଉ ୟା ଭିତରେ ଅଛି ସବୁ ସେମିତି ବି ସବୁ ମାନେ କଡ଼େଇ ଫଡ଼େଇ ଏସବୁ ଜିନିଷ, ହାଣ୍ଡି ଫାଣ୍ଡି ଅଛି ଆଉ।
ବଡ଼ heavy ଜିନିଷ।
ବଡ଼ ହଁ, ହେଭି ଜିନିଷ ତ ଜାଗା ହବନି, ତ ଏ ଭିତରେ ରଖିଦେଇଛି। ଆଉ ଏମିତି ଏଇଟା ଆକ୍ଚୁଆଲି ଏଇ ଦୁଇଟା ମୁଁ ରଖିଛି ମୋର ଯେଉଁଟାକି ଡେଲି ବେସିସ୍ରେ ୟୁଜ୍, ମାନେ ଯେମିତିକି ଛୁରୀ ହେଲା, ମାନେ କଇଁଚି ହେଲା ଆଉ ଲାଇଟର୍। ତ ମୁଁ ଏଇଠି ଇଜିଲି ଆଣିକି ୟୁଜ୍ କରିପାରିବି, ସେଥିପାଇଁ ମୁଁ ଏଇଠି ରଖିଛି। ଆଉ ଏଇସବୁ ଜିନିଷ, ଏଇଟା ତ ବୋର୍ଡ଼ଟା ଏଇଠି ଅଛି। ଏଇଠି ଅଛି ଆକ୍ଚୁଆଲି ମୋର ଅଏଲ୍, ମାନେ ଯାହା ସବୁ ଜିନିଷ ରଖିବା ପାଇଁ। ଏଇଟା ମାନେ ତାକୁ ଇଜିଲି ଏମିତି ନେଇପାରିବ, ୟୁଜ୍ କରିପାରିବ। ତ ଏଇଠି ମାନେ ତା ତଳେ ଆକ୍ଚୁଆଲି ଚକ ଟାଇପ୍ର ଲାଗିଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା, ନେସେସରି ଜିନିଷ। ଏଇଟା ବି ମୁଁ ଆମାଜନ୍ ପରଚେସ୍ କରିଥିଲି। ଏଇଟା ମୋର ସବୁ ଅଏଲ୍ର ସବୁ ଅଛି କଣ୍ଟେନର୍। ଆଉ ଏଇଟା ହେଉଛି ମୋର କପ୍ ସବୁ ରଖିବା ପାଇଁ, ଯେଉଁଟାକି ଡେଲି ବେସିସ୍ କପ୍। ଆଉ ଯାହା କପ୍ ସବୁ ଭିତରେ ଅଛି, ଏଗୁଡ଼ା କେବଳ ଡେଲି ବେସିସ୍ରେ, ଯେମିତିକି ବାବାଙ୍କର ପାଇଁ ଏଇଟା, ମମିଙ୍କ ପାଇଁ ଏଇଟା, ଆଉ ସମସ୍ତଙ୍କ ପାଇଁ ଅଲଗା ଅଲଗା କିଣା ହେଇଛି। ବାବାଙ୍କର ଏଇଟା, ମମିଙ୍କର ଏଇଟା, ଆଉ ଏଇସବୁ ଜିନିଷ ଆମେ ଅର୍ଡ଼ିନାରୀ ୟୁଜ୍ କରୁଛୁ। ଆଉ ବାକି ଏଇଗୁଡ଼ା ସବୁ ମୁଁ ଜାର୍ ଗୁଡ଼ା ଅର୍ଡ଼ର କରିଥିଲି, ଏଗୁଡ଼ା ସବୁ କିଛି ପୁରେଇନି, ପୁରେଇବି। ଆଉ ଏମିତି ହିଁ କିଛି ଅଛି। ଆଉ ଏଇଥିରେ ବି ଗୋଟେ ବାସ୍କେଟ୍ ଅଛି, ଯେଉଁଥିରେ କି ମାନେ ୟୁଜ୍ ଯେଉଁଟା ସବୁ ମାନେ ୟୁଜ୍ ବାଲା ଯେଉଁ ସବୁ ମସଲା ମସଲି, ତାକୁ ରଖିବା ପାଇଁ ଏଇଟା ଗୋଟେ ବାସ୍କେଟ୍। ଆଉ ଏଇଠି ସବୁ ଆକ୍ଚୁଆଲି ମୁଁ ରଖିଛି ମୋର ଯାହା ବି ସବୁ ଡେଲି ବେସିସ୍ର ଯାହା ସବୁ ଜିନିଷ, ଜାର୍ ଗୁଡ଼ା ଏଇଠି ସବୁ ରଖିଛି। ଆଉ ଏଇଟା ପୁରା ଚେଞ୍ଜ ହେବ, ପୁରା ଏଇ ଜାଗାରୁ ଉଠିବ, ଉଠିଲା ପରେ ମାଇକ୍ରୋଓଭେନ୍ ଭଳିଆ ଏଇସବୁ ଆସିବ। ତ ଏଇଟା ଏବେ ପାଇଁ ଏଇଟା ଅଛି, ଆଉ ଏଇଟା ପୁରା ଚେଞ୍ଜ ହେବ। ଏଇ ଜାଗାଟା ଟୋଟାଲି କିଚେନ୍ ପୁରା ଚେଞ୍ଜ ହେବ, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଟୁର୍ ଆଣିବି ଭାରି କିଚେନ୍ର। ଆଉ ଏଇଠି ସବୁ ମସଲାର ସବୁ, ଏଇଟା ମମି ମୋତେ ଦେଇଛନ୍ତି ମସଲା ସବୁ ରଖିବା ପାଇଁ। ଆଉ ଏଠି ସବୁ ଏମିତି ସବୁ ଗ୍ଲାସ୍ ଫ୍ଲାସ୍ ଛୋଟ ଛୋଟ ଅଛି ସବୁ ଜିନିଷ ଗୁଡ଼ାକ। ଆଉ ମୁଁ କିଚେନ୍ର ଆକ୍ଚୁଆଲି କଲେ ଗୋଟେ ଟୁର୍ ଆପଣମାନଙ୍କୁ, ମାନେ ସବୁ କରିସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଏମିତି ସବୁ ଅଛି, ଯାହାକି ସବୁ ମାନେ ବାସନ ଫାସନ ମାଜିଲା ପରେ ଏଇ ବାସ୍କେଟ୍ ଭିତରେ ପୂରେଇକି ରଖିବା ପାଇଁ। ଆଉ ଏଇଠି ସବୁ ମୋର ଯାହା ବି ପଟାଟୋ ଘରେ ରଖିବା ପାଇଁ ଡେଲି ବେସିସ୍ରେ ଏଇଟା। ଆଉ ଏଇଟା ତ ଆମର ଫ୍ରିଜ୍। ଫ୍ରିଜ୍ ଉପରେ ବି ଛୋଟ ଛୋଟ ଜିନିଷ ଅଛି, ତାକୁ ବି ସବୁ ଚେଞ୍ଜେସ୍, ମାନେ ଚେଞ୍ଜେସ୍ ହେବ। ଆଉ ଏଇଟା ଆକ୍ଚୁଆଲି ମୋର ଫ୍ରିଜ୍ର ଷ୍ଟାଣ୍ଡଟା, ଯେଉଁଟାକି ଆମେ ଟିକେ ଅଧିକ ଲୋକ ହେଲେ ତିନି ଚାରି ଜଣ ଏଟାକୁ ଟେକିକି କରିବା ପାଇଁ, ନହେଲେ ଟେକି ହେବନି, ସେଥିପାଇଁ ଏଇଟା ରଖାହେଇଛି।
ଥୁଆ ହେଇଛି।
ଆଉ ତ ବାସ୍ ଏମିତି ହିଁ କିଛି ଆପଣମାନେ ତ ଦେଖିଲେ ଡାଇନିଂ ଆଉ ଆମର ମାନେ କିଚେନ୍ର ଦେଖିଲେ, ଏମିତି କିଛି ଭ୍ୟୁ ଥିଲା।
ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି ଆଉ ଗୋଟେ ଜିନିଷ। ଆପଣଙ୍କୁ ପୁରା ଡାଇନିଂର ପୁରା ଆମ୍ବିଏନ୍ସଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଦେଖନ୍ତୁ, ଏଇଟା ହେଲା କିଚେନ୍। ଏଇଟା କିଚେନ୍ ସହିତ ଏଠି ୱାସିଂ ମେସିନ୍ ରହିଲା, ଲୁଗାପଟା ସଫା ହେବ। ଆଉ ଏଠି ରହିଛି କ'ଣ ନା ଏଇ ଯେଉଁ ମାଇକ୍ରୋୱେଭ୍ଟା ଆକ୍ଚୁଆଲି ସେପଟକୁ ପଳେଇବ। ଯେହେତୁ ବଡ଼ ପଏଣ୍ଟ ଏଠି ଅଛି, ସେଥିପାଇଁ ଆମେ କେତେବେଳେ କେମିତି ଆଣିକି ରଖି କରିଦେଉଛୁ ଏଠି। ଆଉ ଏଇଟା ପୁରା ହଲ୍ଟା, ଠାକୁର ସହିତ ଡାଇନିଂ ସହିତ ହଲ୍ଟା। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସ୍ପେସିୟସ୍ ଅଛି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେଖେଇନି ମୋ ଡାଇନିଂରେ, ଯେଉଁଟାକି ଏଇଟା କ୍ୟୁଟ୍ କ୍ୟୁଟ୍ ଜିନିଷ। ଏଥିରେ ମାନେ ସଲ୍ଟ ରଖିବା ପାଇଁ, ସଲ୍ଟ ପେପର ବଗେରା ରଖିବା ପାଇଁ ଏ ଜିନିଷ। ଆଉ ଏଠି ମୋର ସ୍ପୁନ୍ ଷ୍ଟାଣ୍ଡ, ଜଗ୍, ଏମିତି ସବୁ ଜିନିଷ ଅଛି ଯାହା ସବୁ। ତ ଏମିତି ହିଁ କିଛି ମାନେ ଦେଖିଲେ ଲୁକ୍ ଥିଲା।
ଏଇଟା ଆକ୍ଚୁଆଲି ହଲ୍ କମ୍ ଡାଇନିଂ। ଆସନ୍ତୁ ଯିବା ଆମେ ଆମର ବେଡ଼ରୁମ୍। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ହେଲା ଆମର common bathroom, common latrine bathroom, ଯେଉଁକି ଆପଣ ଜାଣିଥିବେ କି ଘରଟା ହେଲା 2 BHK। So common bathroom ଗୋଟେ ଥାଏ, ଗୋଟେ ଆଟାଚ୍ ଥାଏ। ସୋ ଆପଣଙ୍କୁ କମନ୍ ବାଥରୁମ୍ ମୁଁ ଦେଖାଇ ଦେଉଛି। କମନ୍ ବାଥରୁମ୍ଟା ହେଲା ଏମିତି। ଆଉ ଯେହେତୁ ଆମେ ମୋଷ୍ଟ ପ୍ରୋବାବଲି ମୁଁ ବେଶୀ ୟୁଜ୍ ହୁଏନି, ମମି ବାବା ଆସିଲେ ଯାହା ୟୁଜ୍ ହୁଏ, ତ ସେତିକି। ବଟ୍ ସ୍ପେସିୟସ୍ ଅଛି ଘର, ସ୍ପେସିୟସ୍ ଅଛି ମାନେ ବାଥରୁମ୍ର। ସୋ ଆଉ ବାଥରୁମ୍କୁ ଦେଖେଇକି ବେଶୀ ବୋର୍ କରିବାନି, ଆପଣଙ୍କୁ କହିବେ ଖାଲି ବାଥରୁମ୍ରେ ରହିଗଲା ବୋଲି। ସୋ ଏଇଟା ହେଲା କମନ୍ ବାଥରୁମ୍। ଆଉ ଲାଷ୍ଟ ଏଇଟା ହେଲା ଗୋଟେ ବେଡ଼ରୁମ୍। ଏଇଟା ହେଲା ମମି ବାବାଙ୍କ ବେଡ଼ରୁମ୍।
ଏଇଟା ମମି ବାବାଙ୍କ।
ଚାଲନ୍ତୁ ଦେଖିବା। ଏଇଟା ହେଲା କବାଟର ଡିଜାଇନ୍। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କବାଟ ଡିଜାଇନଟା କେମିତି ଲାଗୁଛି। ଆଉ ସୋ ଏଇଟା ହେଲା ମମି ବାବାଙ୍କର ବେଡ଼ରୁମ୍। ଆଉ ଏଇଟା ହେଲା ମୋର ଅଳିଆ ଗଦା, ଯେଉଁଟାକି ବେଶୀ ପୁରା ସଜାଡ଼ିକି ରଖନ୍ତି ସବୁବେଳେ। ମୁଁ ଆସିକି ଯାହା ନାହିଁ ଯାହା ଫୋପାଡ଼ି ଦେଇକି ପଳାଏ ଚେଞ୍ଜ କରିକି। ସୋ ଏଇଟା ଗୋଟେ ଆଲେଣା। ଆଲେଣାରେ ସବୁ ଜିନିଷ ପତ୍ର ତ ଜାଣିଥିବେ କେମିତି ବାନ୍ତି କଲା ଭଳିଆ ସବୁ ଜିନିଷ ଥୁଆ ହେଇଛି।
ଏସବୁ ଡେଲି ବେସିସ୍ରେ ମାନେ ଯାହା ସବୁ ୟୁଜ୍ ଏଇଠି ରହେ।
ଆଉ ଏମିତି ଥୁଆ ହେଇଛି। ଏଗୁଡ଼ାକ ସବୁ ଆକ୍ଚୁଆଲି ଡିସ୍ପାଚ୍ ହେବାର ଅଛି। ଏଗୁଡ଼ାକ ସବୁ କଲେକ୍ଟ କରି ଆମେ ଗୋଟେ ଜାଗାରେ ରଖିଛୁ ତାକୁ
ଏସବୁ ଯାହା ସବୁ ଆସିଥିଲା ଆମର, ଯେଉଁ ସବୁ କେଟେଲ, ସେ ସବୁ ଜିନିଷ ଅଛି। ଯେହେତୁ ୱାରେଣ୍ଟି ଅଛି, ଏସବୁ ଜିନିଷ ରଖା ହବ।
ଯେହେତୁ ଏଠି ତାଜାର ଇସ୍ୟୁଜ୍ ହେଉଛି, ତାଜା ଥିଲେ ଆମେ ଉପରେ ତାଜା ବି ମାରି ଦେଇଥାନ୍ତୁ, ତାଜାରେ ବହୁତ କିଛି ଜିନିଷ ରହିଯାଇଥାନ୍ତା।
ସୋ ଏଇଗୁଡ଼ା ଏଠି ଅଛି, ଏଗୁଡ଼ା ସବୁ ମୁଁ ପଠେଇଦେବି ଘରକୁ। ସୋ ଏମିତି ଥୁଆ ହେଇଛି ମୋ
ଏଠି ମମି ବାବାଙ୍କର, ଚିକୁଙ୍କର ସବୁ ପ୍ୟାଣ୍ଟ ସାର୍ଟ ସବୁ ଅଛି।
ଥୁଆ ହେଇଛି।
ଆଉ ଏଇଟା ହଉଛି ବାବାଙ୍କର, ମାନେ ଚାର୍ଜିଂ ପଏଣ୍ଟ ହଉଛି ଏଇଟା ବାବାଙ୍କର। ଯେହେତୁ ଏଠି ଜାଗା ନାହିଁ କିଛି ଟେବୁଲ ପକେଇବା ପାଇଁ, ତ ସିଏ ଏଇଟା ରଖିଦେଇଛନ୍ତି।
ସୋ ତାପରେ ଏଇଟା ତ ବାବା
ଏଇଠି ଏମିତି ଏଇଟା ସବୁ ଅମିତଙ୍କର ଅଳିଆ ଗଦା, ସେ ସବୁ ଯୋଉ ସବୁ ଜିନିଷ ମାନେ ସଫା ହବ ତାଙ୍କର ସବୁ ଥୁଆ ହେଇଛି। ଆଉ ଏଇଠି ଆକ୍ଚୁଆଲି ଗୋଟେ ଆମର ମାନେ ଡବଲ ବାଲା ଗ୍ୟାସ୍ ଚୁଲିଟା।
ଥୁଆ ହେଇଛି। ଗ୍ୟାସ୍ ଚୁଲା, ଗୋଟେ ଚୁଲା ତାକୁ ଚିକୁକୁ ଦେଇଦେବି, ସେ ରହିଲା ପରେ ସେ ରୋଷେଇ କରି ଖାଇଲେ।
ତ ସେ ଯେହେତୁ ବ୍ୟାଚୁଲର ଥିଲେ ତ ଏଇଟା ୟୁଜ୍ କରୁଥିଲେ।
ମୋ ବ୍ୟାଚଲର ଟାଇମର ଚୁଲା ଥିଲା ଇଏ, ବଟ୍ ଏବେ ୟୁଜ୍ ହଉନି, ଏବେ ତ ନୂଆ କିଣା ହେଇଯାଇଛି। ସୋ ଆଉ ଏଠି ସବୁ ଆମର ଶୀତ ଦିନିଆ ଜ୍ୟାକେଟ ସବୁ ଏମିତି ଟଙ୍ଗା ହେଇଛି।
ଆଉ ଏଇଠି ବି ଏମିତି କିଛି ଜ୍ୟାକେଟ ବଗେରା
ବର୍ତ୍ତମାନ ସବୁ କେତେବେଳେ ଗଳି ପଡ଼ିବ ତା ଠିକ ଠିକଣା ନାହିଁ। ସୋ ଆପଣ ଆଉ ଆପଣମାନଙ୍କୁ ଦେଖେଇ ଦଉଛି ଏ ଲାଇଟଟା କେମିତି ଦେଖାଯାଉଛି।
ଏଇଠି ଗୋଟେ ଏମିତି ଲାଇଟ୍ ଲାଗିଛି।
ସୋ ବହୁତ କମ ପଇସା, ବେଶୀ ପଇସା ନୁହଁ, 40 ଟଙ୍କା। ଆମେ ଆକୁ ଆକ୍ଚୁଆଲି ବାଲିଯାତ୍ରାରୁ କିଣିଥିଲୁ, ବଟ୍ ଭଲ ଲାଗିଲା, ଭ୍ୟାଲ୍ୟୁ ଫର୍ ମନି। ସୋ ଚାଲନ୍ତୁ।
ଏଇଟା ହଉଛି bed।
ଆ ସହିତ ଏଇଟା ବେଡ୍, ଏଇଟା ପୁରା ମୁଭେବଲ ନୁହଁ, ବହୁତ ଭଲ ବେଡ୍ ହେଇଛି। ତା ସହିତ
ଏଇଟା ଆକ୍ଚୁଆଲି ପ୍ଲେନ୍ ଥିଲା, ଏଇଟା ଷ୍ଟିକରିଂ ମୁଁ କରିଛି। ଏଇଟା Interior
ଏଇ ଯୋଉ ଜାଗାଟା, ଏଇଟା actually ପୁରା ପ୍ଲେନ୍ ଥିଲା, ଏଇଟା ହଁ, ହ୍ୱାଇଟିସ୍ ଟାଇପର ଦେଖାଯାଉଥିଲା, ବଟ୍ ଏଇଟା ହଉଛି ସେ ଉଡେନ୍ କଲରର ଦେଖେଇକି ଗୋଟେ ପ୍ଲାଏ ଭଳିଆ ଷ୍ଟିକରିଂ କରିଛି, ନିଜେ କରିଛନ୍ତି ସେଇଟା।
କାଠର ଦେଖାଯାଉଥିଲା। ତାକୁ ମୁଁ କରିଛି। କରିଦେଇଛି ଆଉ।
ଏଇଟା କରିଛନ୍ତି। ଏଇଟା ହେଲା ବାଲକୁନି ରହୁଛି ବେଡରୁମ୍ ସହିତ attach balcony।
ଏଇଠି ଆମର ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ, ଯୋଉଟା କି ମମି ସବୁବେଳେ ଦେଖନ୍ତି ତାଙ୍କୁ ଇଏ, ତ ସେଥିପାଇଁ।
ଆଉ ଆଉ ଏଇଟା ବାଲକୁନି, ଏଇଟା ବାଲକୁନି ତ ଆପଣମାନେ ଦେଖୁଥିବେ, ଆର ଗୋଟେ ବାଲକୁନି ଦେଇଛି।
ସବୁ ରୁମ୍ର ବାଲକୁନି ଅଛି।
ସବୁ ରୁମ୍ ସହିତ, ଯୋଡ଼େ ରୁମ୍ ସହିତ ସେ ଦିଟା ବାଲକୁନି ଆଟାଚ୍। ବାହାରେ ଦେଖନ୍ତୁ କେତେ କୁହୁଡ଼ି। ରାତି ବେଳା ଭିଡ଼ିଓ ସୁଟ୍ ଯେହେତୁ କରୁଛୁ, ଆପଣମାନେ ଜାଣିପାରୁଥିବେ। ଆଉ କିଛି ଆପଣ ଭାବିବେନି ଯେ ଆମେ ମିଛ କହୁଛୁ ବୋଲି।
ଏଇଠି ବାବାଙ୍କର ଚେୟାର ପଡ଼ିଛି, ବାବା ଏଇଠି ଆସିଲେ ବସନ୍ତି ଚେୟାରରେ।
ଏଠି ବାବା ବସିକି ତାଙ୍କ କାମ କରନ୍ତି।
ଏଇଠି ଲୁଗାପଟା ସଫାସୁତୁରା ମାନେ ରଖା ହେଲେ ଆଉ।
ଯେହେତୁ ଏଠି ନାହିଁ ଶୁଖାଶୁଖି କରିବାକୁ, ବାଲକୁନି ହିଁ ଆମେ ସବୁ ଲୁଗାପଟା ଶୁଖାଶୁଖି କରୁ।
ଆଉ ଏଇଠି ବି ମାନେ ଗଛ ବଛ ଲାଗିନି, ଲାଗିବ ଆଉ। ତ ଏଇଟା ହିଁ ଏମିତି କିଛି ରୁମ୍ ଥିଲା।
So, ଏଇଟା ହେଲା ବାଲକୁନି, ଗୋଟେ ବେଡରୁମ୍ ଗଲା ମମି ବାପାଙ୍କର ବେଡରୁମ୍ ଆଣ୍ଡ ଚିକୁର ଅଲସୋ। ସୋ ଚାଲନ୍ତୁ, ଏଇଟା ହେଲା ବେସିନ୍, ମୁଁ ବ୍ରସ୍ କରିବା ଜାଗା।
ସମସ୍ତଙ୍କର ବ୍ରସିଂ ଜାଗା ଏଇଟା।
ନର୍ମାଲ ଜିନିଷ।
ଆଉ ବାବାଙ୍କର ସେଭିଂ ଜାଗା।
ସେଭିଂ ଜାଗା, ବାବା ସବୁଦିନ ସେଭିଂ ଯେହେତୁ ହୁଅନ୍ତି, ସେଥିପାଇଁ ଏଇଟା ସେଭିଂ।
ଆଉ ଏଠି ବି ଗୋଟେ ଲାଇଟ୍ ଲାଗିଛି।
ଆଉ ଏଠି ଗୋଟେ ଲାଇଟ୍ ଲାଗିଛି। ଏ ଲାଇଟ୍ଟା ମୋତେ ସବୁ କଲରଟା ବହୁତ ଭଲ ଲାଗେ। ସୋ ଚାଲନ୍ତୁ, ମେନ୍ ଜାଗା ଆମ ବେଡରୁମ୍, ଦି ଜଣଙ୍କର, ଆମ ହଜବେଣ୍ଡ ୱାଇଫଙ୍କର ମାଷ୍ଟର ବେଡରୁମ୍ ଯୋଉଟା।
ଟୋଟାଲି ଡ୍ରିମ୍ ମାନେ ମୋର ସଜେଇବା ଏଇଟା ହେଇଛି।
ଚାଲନ୍ତୁ, ଆସନ୍ତୁ। ଅଲରେଡ଼ି ଆପଣମାନେ ବି ଏ ବେଡରୁମ୍ର ଟୁର୍ ଦେଖିଥିଲେ କିଛିଟା, ବଟ୍ ଆଉ ଆଉ କିଛିଟା ଚେଞ୍ଜେସ୍ ଅଛି।
ପୁଣି changes କିଛି
ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇ ଦଉଛି। ଏଣ୍ଟ୍ରାନ୍ସରୁ ଆଜ୍ ୟୁଜୁଆଲ୍ ତାଙ୍କର ମେଞ୍ଚେ ପର୍ସ, ଇଏ ପୁଣି ଅଧେ ରହିଯାଇଛି, ତାଙ୍କ ଘରେ ଗୁଡ଼େ ଥିଲା। ଏବେ ଇଏ ଏତିକି ରେଗୁଲାର ବେସିକ୍ରେ ୟୁଜ୍ ହେଉଛି ତାଙ୍କର ପ୍ରତିଦିନ ହିସାବରେ।
Dressing ମାନେ ସହିତ match।
ଆଉ ଏଠି ତାଙ୍କର ଅଳିଆ ଗଦା ଥୁଆ ହେଇଛି।
ଏଇଟା ଆକ୍ଚୁଆଲି ସଫା ହବ, ଏଇଟା ସବୁ ରଖା ହେଇଛି।
ଏଇଟା ସବୁବେଳେ କହି କହି ଥକି ଗଲି ତାଙ୍କୁ ଯେ ସାଇଡ୍ କରିକି ସାଇଜ୍ କରି ରଖ, ସେ ସେମିତି ଥୋଇ ଦେଇଥିବେ ତାଙ୍କର
ନା, ଏଇଟା ସଫା ହବ ନା, ସେଥିପାଇଁ ଅଛି। ଆଉ ଏଇଠି ଏମିତି ମାନେ ବେଡସିଟ୍ ଭରିକା ଏମିତି ସବୁ ଅଛି।
ସଫା ହବ। ଆଉ ଏଇଟା
ଆଉ ଏଇଠି ଆମର ଏମିତି ବ୍ୟାଗ୍।
କ୍ଲଥ୍ ଷ୍ଟୋରେଜ ଟାଇପର ଗୋଟେ ଜିନିଷ ଅଛି। ଆଉ ଏପଟେ ବୁଲେ, ଏପଟେ ବୁଲା। ଏଇଟା ତ ଜାଣିଥିବେ ଆପଣ କଣ ଏଇଟା। ଏଇଟା ତାଙ୍କର ହିଁ କେବଳ, ମୋର ନାହିଁ ଏଠି କିଛି।
ତମର ବି ଅଛି?
ମତେ ଦେଇଛି ଏତିକି ଏତିକି ଜାଗା ସବୁ ତଳେ। ଆପଣ ବିଲିଭ କରୁନାହାନ୍ତି ଯଦି ଖୋଲିକି ଦେଖେଇବି। ସମ୍ପୂର୍ଣ୍ଣ ରଖିଛନ୍ତି ସିଏ, ମତେ ଏତିକି ଜାଗା ଦେଇଛନ୍ତି, କାରଣ ନେଇକି ଆସିଥିଲେ, ଆଣିକି ଆସିଥିଲେ ନା। ସୋ ଆପଣ ଦେଖୁଥିବେ ଭାଡି ମରା ହେଇଛି, ସବୁ ସବୁ ଭାଡି ମରା ହେଇଯାଇଛି, କିଛି ଆଉ କିଛି ଉପରେ ପେଣ୍ଡିଂ ନାହିଁ।
ଆଉ ଉପରେ ଏମିତି ସବୁ luggage।
ଇଏ ବି କହୁଥିବ ମୋ ଉପରେ ଏତେ ଜଣ ବସିଛନ୍ତି ବୋଲି। ସୋ ଏଇଟା ଗଲା। ଏଇଟା ହେଲା ମୋର, ଆମ ଦି ଜଣଙ୍କର ସେଭିଙ୍ଗସ୍ ନ କହିଲେ ବି ଗୋଟେ ଖୁସି, ଗୋଟେ ଖୁସି। ଆଉ ଏଇଟା ହେଲା ହାତୀଟା। ଏ ହାତୀଟା ଯୋଉଦିନ ଫୁଲଫିଲ୍ ହବ, ଗୋଟେ ସୁନା
ଦେଖିବା ଆଉ। ଗୋଟେ ସୁନା ରିଙ୍ଗ କିଣିବି।
ହଁ, ତାଙ୍କର ତ ଖାଲି ସୁନା ରିଙ୍ଗ, ଆଉ କିଛି କଥା ନାହିଁ।
ଆଉ ଏଇଟା ଆମର ଡ୍ରେସିଂ ଟେବୁଲ ଆଉ।
ଡ୍ରେସିଂ ଟେବୁଲ, ତାଙ୍କର ଡ୍ରେସିଂ ଟେବୁଲ ତ ହଁ, ମୋଷ୍ଟ ପ୍ରୋବାବଲି ସିଏ ବେଶୀ ୟୁଜ୍ ମୁଁ ଖାଲି ମତେ 2 ସେକେଣ୍ଡ ଲାଗେ, ଖାଲି ମୁହଁଟା ଦେଖିଦେବି, ଠିକ ଠାକ ଅଛି, ଚାଲିଲି।
ଦି ଜଣଙ୍କର। ଆଉ ଝିଅଙ୍କର ତ obviously use କରିବେ।
ଆଉ ଏଗୁଡ଼ା ସବୁ ତ ସେଟଅପ୍ ସିଏ କରିଛନ୍ତି, ବହୁତ କିଛି ଜିନିଷ ଭିତରେ ବି ରଖିଛନ୍ତି। ଏଠି କିଛିଟା ଅଛି, ଏଠି ବି ସବୁ ପାନିଆ ଫାନିଆ ତାଙ୍କ ସୋଜର।
ଆଉ ଏଇଠି ସବୁ ଚୁଡ଼ି ପାଇଁ।
ହଁ, ଚୁଡ଼ି ଷ୍ଟାଣ୍ଡ ସବୁ ଏଠି ଅଛି। ଏଠି ଚୁଡ଼ି ଗୁଡାକ ରଖିଛି।
ଆଉ ୟା ଭିତରେ ବି ଏମିତି କିଛି ଅଛି, ଯେହେତୁ ଏଠି ତାଜା ଅଭାବ, ତ ଏଠି ସବୁ ଏମିତି ଅଛି।
ତାଜା, ଏକ୍ଜାକ୍ଟଲି ଗୋଟିଏ ଜିନିଷ ମାଇନସ୍ ପଏଣ୍ଟ, ଏଠି ତାଜା ନାହିଁ, ଯୋଉଟା କି ଆମକୁ ତ ଏଇଟା ତ ଆପଣମାନେ ଦେଖିଥିଲେ ଅଲରେଡି।
ସବୁ ସୋସାଇଟିରେ ସେୟା ହିଁ ହୁଏ ଫ୍ଲାଟରେ।
ଏଥିରେ ଆମର ମେଡିସିନ ଠୁ ଆରମ୍ଭ କରିକି ତାଙ୍କର ବ୍ୟାଣ୍ଡ ଫ୍ୟାଣ୍ଡ ସବୁ, ମୋର ଡକୁମେଣ୍ଟ ଗୁଡା ବି କିଛିଟା ପଶିଛି ଆ ଭିତରେ।
ଛୋଟ ମୋଟ ଜିନିଷ।
ଆଉ ହଁ, ଏଇଟା ତ ଆପଣ ଦେଖିଥିଲେ ଏଇଟା।
ଆଉ ଏଠି ଏମିତି କିଛି ପେନ୍ ଫେନ୍ ସବୁ ଅଛି।
ଆଉ ଏଇଟା ମୁଁ ଦେଇଥିଲି ତାଙ୍କୁ।
ଆଉ ଏଇଠି ଏମିତି ଆମର ୱାଲ୍ ଷ୍ଟିକର।
ଆଉ ଏଇଟା ଯୋଉ ରଖିଛନ୍ତି ୱାଲ୍ ଷ୍ଟିକର, ପୂର୍ବରୁ ଏଇଟା ବି ଦେଖେଇଦେ, ଯୋଉଟା କି ଏଇଟା ସେ ତାଙ୍କ ଶୋ ଗଲାବେଳେ ଲଙ୍ଗ ଟୁରରେ କୁଆଡ଼େ ଯାଆନ୍ତି, ବେକ ରକା ଫକା ନ ରହିବେ, ଶୋଇବେ ଆରାମରେ ବସ୍ ଫସ୍ ସବୁ କି ଗାଡ଼ି ଫାଡ଼ିରେ। ସେଇଟା ସିଏ ନିଜେ ତାଙ୍କ ଆଡ଼ୁ ମଗେଇଛନ୍ତି, ବଟ୍ ମୋ ପାଇଁ ମଗେଇ ନାହାନ୍ତି। ହେଲା, ଠିକ୍ ଅଛି, ମନେ ରଖନ୍ତୁ। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ସେ କେତେ ସେଲ୍ଫିସ୍ ହଉଛନ୍ତି।
ଆଚ୍ଛା।
ସିପ୍ରା।
ତମର କଣ, ମୋର କଣ?
ହଁ, ତ ସେ ଜଣଙ୍କର ବେକ ବଙ୍କା ହେଇଗଲା, ଆଉ ଜଣେ ଠିକ୍ ଥିବ। ଆଉ ଏଇ ୱାଲ୍ ଷ୍ଟିକରଟା ତ ଆପଣମାନେ ଅଲରେଡି ଦେଖିଥିବେ, ଆଉ ଏ ଫଟୋଟା ବି ଦେଖିଥିବେ। ଏ ଫଟୋଟା ଆକ୍ଚୁଆଲି ମତେ ମୋର ଗୋଟେ ସାନ ଭାଇ ଆଶିଷ, ସେ ଏଇଟା ଗିଫ୍ଟ କରିଥିଲା। I think Ashish ବୋଧେ ନା ସମୀରନ, ନାଇଁ, ଆଶିଷ। ଆଶିଷ ଗିଫ୍ଟ କରିଥିଲା। ଆଉ ବହୁତ ସୁନ୍ଦର ହେଇଛି ରେ ଭାଇ, ଅଲରେଡି ଦେଖେଇଥିଲି, ବହୁତ ଭଲ ଲାଗିଥିଲା ମତେ ଏ ଫଟୋ ସବୁ ଫଟୋଠୁ ବୋଲି ମୁଁ ସେଥିପାଇଁ ମୋ ବେଡରୁମ୍ ଆଣିକି ଲଗେଇଛି। ସୋ ଆଉ ୱାଚ୍ ତ ଦେଖୁଥିବେ, ଏଇଟା ସବୁଠୁ ଟେନସନିଆ ଜିନିଷ।
ଏଠି ଆମର ୱାଚ୍।
6ଟା ବାଜିଲା ମାନେ ବହୁତ ମାନେ ମତେ ଭାରି ଟେନସନ ଇରିଟେଟ୍ କରିଦିଏ।
ଆଉ ଏଇଟା ହଉଛି ବେଡ୍।
ବୁଲନ୍ତୁ। ବେଡ୍ଟା ଏଇଟା।
ଏସି ଆଉ ଏମିତି ଟାଇପର ମୁଁ କିଛି ମାନେ ପତ୍ର ଏମିତି ସଜେଇଛି।
ଆରାମସେ ତିନି ଜଣ ଶୋଇପାରିବେ। ଆଉ ସବୁଠୁ ମୋଷ୍ଟ ମାନେ ଜିନିଷ।
ଏଇଟା ମାନେ ଗୋଟେ ଏମିତି ଲାଇଟ୍।
ହଁ, ମୁଁ ଯୋଉଟା କି ଖାଲି ତ ଆମ ସିପ୍ରାଙ୍କର କାମ ହେଲା ଖାଲି ଲାଇଟ୍ ଲଗେଇବେ ସବୁବେଳେ।
ମୁଁ I love light.
ସବୁଆଡ଼େ ଲାଇଟ୍।
ଏଠି ବି ଲାଇଟ୍।
ସୋ ଆପଣମାନେ ଦେଖନ୍ତୁ, ପୁରା ପୁରା ବୁଲେଇକି ଦେଖାଅ ସମସ୍ତେ, ଦେଖନ୍ତୁ କେମିତି ଦେଖାଯାଉଛି ବେଡରୁମଟା। ଆହୁରି କିଛିଟା ଜିନିଷ ପେଣ୍ଡିଂ ରହିଯାଇଛି, ଯୋଉଟାକି ଆପଣମାନେ ଦେଖିବେ। ଆଉ ସେଠି ତ ଏସି ଅଛି ଅଲରେଡି ମୁଣ୍ଡ ଉପରେ, ଯୋଉଟାକି ସିପ୍ରାଙ୍କର ପୁରା ଶତ୍ରୁ ଜିନିଷଟା, ମୋର ବହୁତ ମିତ୍ର। ଆଉ ଖରାଦିନ ପାଇଁ ତ I loving ଇଟ୍।
ତ ଏଇଟା ହଉଛି ଆମର ଏମିତି ପିଲୋ, ଏମିତି ସବୁ ଦେଖୁଥିବେ, ଆଉ ଏମିତି ଟାଇପର କିଛି ଅଛି। ଦେନ୍ ଏଇଟା ହଉଛି କମନ ନୁହଁ, ଆମର ଏଇଟା ଆଟାଚ୍।
ହଁ, ଏଇଟା ହେଲା କମନ ବାଥରୁମ୍। ସରି।
ଏଇଟା ଆମ ଦି ଜଣଙ୍କର।
ଆଟାଚ୍ ବାଥରୁମ୍। ଆଉ ଏଇଟା ସବୁବେଳେ କ୍ଲିନ୍ ଥାଏ।
ମୁଁ ହିଁ
ସିପ୍ରାଙ୍କ କାମ। ଆଉ ଆଟାଚ୍ ବାଥରୁମ୍।
ମୋ ସ୍ୱାମୀ ଅସନା କରନ୍ତି।
ଆଉ ଅସନା କ'ଣ, ଆମେ ଏମିତି ଆପଣ ଦେଖିପାରୁଥିବେ।
ଏଠି ସବୁ ଏମିତି ଟାଇପର।
ହଁ, ଏଠି ଲଗେଇଛନ୍ତି ସେ ତାଙ୍କର ସୁବିଧା ଅନୁସାରେ ସବୁ ତାଙ୍କ ଜିନିଷ, ମୋର କିଛି ପାଇବେନି। ଦେଖନ୍ତୁ, ବଏଜ ମାନେ ବଏଜର କେବଳ ଏଇଠି, ମୋର କେବଳ ଏତିକି ଆଉ ଏତିକି। ୱାସରୁମ୍ ଆଉ ଅଧିକଟା କ'ଣ ଦେଖେଇବୁ ୱାସରୁମ୍ଟା।
ବଡ଼ ଅଛି। ସ୍ପେସିୟସ୍।
ସୋ ସ୍ପେସିୟସ୍ ଅଛି ଆରାମସେ, ମାନେ ଦିଟା ଆଗ କମନ୍ ବି ଆଉ ଆଟାଚ୍ ବି ସ୍ପେସିୟସ୍ ଅଛି। ସୋ ଚାଲନ୍ତୁ ତାପରେ ମେନ୍ ଜାଗା। ଆଉ ମନଟା ବି ଟିକେ ଦୁଃଖ ଲାଗୁଛି, because ଆମେ ଯେହେତୁ ଏବେ କନଷ୍ଟାଣ୍ଟ ରହିପାରିଲୁନୁ, ସିଏ ବି ତାଙ୍କ ଶୋରେ ବ୍ୟସ୍ତ ରହିଲେ, ମୁଁ ବି ବାହାଘର, ସୋନାଲି ବାହାଘରଠୁ ଆରମ୍ଭ କରି ବାହାର ଯିବା ଆସିବା ପ୍ରାୟ ରହିଲି ରୁମ୍ ସହିତ। ସୋ ଆମ ଗାର୍ଡେନକୁ ଆମେ ଦେଖିପାରିଲୁନୁ, ଆମ ବଗିଚା।
ଗୋଟେ ଗଛ ସବୁ ମରିଗଲା, ତ ଆମେ ତାକୁ ପୁଣି again ଲଗେଇଛୁ ଆଉ।
ବାଲକୁନିରେ ଗୁଡ଼େ ଗଛ, ହଁ। ସବୁ ଗଛ। ଆଉ ହଁ, ମୋଷ୍ଟ ପ୍ରୋବାବଲି ଆପଣମାନେ ସବୁବେଳେ ମନେ ରଖିବେ, ରାତି ବେଳା କେବେ ଗଛ ପୋତିବେନି କି ଲଗେଇବେନି, ହାତ ମାରିବେନି। ସୋ ସେଥିପାଇଁ ବି ମେ ବି ଆମର ଗଛ ମରିଯାଇଛି କିଛିଟା।
ପୁଣି ଲାଗିଯିବ ଆଉ, ହେଇଯିବ ଆଉ ତ।
ସବୁ କ୍ଲିୟର ହେଇଯିବ, ଆପଣମାନେ ଦେଖିବେ ଅଲରେଡି।
ଏଠି ମରିବା ଗଛ ଥିଲା ତ ମୁଁ ତାକୁ ସବୁ ଉପାଡ଼ି ଦେଇଛି। ବହୁତ ଜୋରେ କୁହୁଡ଼ି ଦେଖନ୍ତୁ।
କୁହୁଡ଼ି ବି ପଡୁଛି, ହଁ।
ଆଉ ଏଠି ଦିଟା ଏମିତି ଆମର ଚେୟାର ପଡ଼ିଛି ବସିବା ପାଇଁ କେତେବେଳେ ଖଟି କରିବା ପାଇଁ।
ଏଠି ବାଲକୁନି ବସିବା ଏଇଟା ତ ଏକ୍ଜଷ୍ଟଟା ରହିଛି ଆମର ଇୟାର ଏସିର।
ଏଠି ବି ଲୁଗାପଟା ସଫାସୁତୁରା ହେଲେ ଶୁଖା।
ଏଇଟା ନର୍ମାଲ ବାଲକୁନିଟା ଆପଣ ଅଲରେଡି ଦେଖିଥିବେ। ସୋ ଚାଲନ୍ତୁ, ଫାଇନାଲି ଆପଣମାନଙ୍କୁ ତ ଆମେ ଛୋଟିଆ ଘରର ଟୁର୍ଟେ ଆପଣଙ୍କୁ ଦେଖେଇଲୁ। ଆପଣମାନେ କମେଣ୍ଟରେ ଯିବି ଜଣେଇବେ ଆମ ଘରଟା କେମିତି ଲାଗୁଛି, କ'ଣ ଲାଗିଲା, କୋଉଟା।
ଆଉ ଏଇଠି ସବୁ
ହଁ, ଏଇଟା ଆକ୍ଚୁଆଲି ଏଠି ଥିଲା, ତାକୁ ସିପ୍ରା କ'ଣ କରିଦେଲେ, ଓଲଟେଇ ଦେଲେ। ଓଲଟେଇ ଦେଇକି କିଛି ରଖିବା ପାଇଁ, କାରଣ ଏଠି ସେ ଆଗରୁ ରହିକି ଟିକେ ହାଇଟ୍ ହେଇଯାଉଥିଲା ତାଙ୍କୁ। ସୋ ତଳକୁ ରହିଲା, ତା ସେ ସବୁ କିଛି ଜିନିଷ ମୋ ରହିକି ଏଠି ଚାର୍ଜ ବି ହେଇପାରୁଛି, ମୋ ଘଣ୍ଟା ବି ରହୁଛି, ଚଷମା ବି ରହୁଛି।
ଘଣ୍ଟା ଫଣ୍ଟା ରହିଛି।
ସୋ ଫାଇନାଲି ତ ଦେଖିଲେ ଆମର ଛୋଟିଆ ଘରର ହୋମ୍ ଟୁର୍ ଭିଡ଼ିଓ। ଆଉ ଆପଣମାନେ ବି କମେଣ୍ଟରେ ବି ଜଣାନ୍ତୁ କି କେଉଁ ଜାଗାରେ କ'ଣ ଆଉ ଲାଗିପାରିବ, ସଜେସନ୍ ଦିଅନ୍ତୁ। ଆମେ ନିଶ୍ଚିନ୍ତ ସେ ଚେଷ୍ଟା କରିବୁ କି ସେ ଜାଗାକୁ ଫୁଲଫିଲ୍ କରିବାକୁ, ସେ ୱାଲ୍କୁ ଫୁଲଫିଲ୍ କରିବାକୁ କିମ୍ବା କିଛି ବି କୌଣସି ବି ରିଲେଟେଡ୍। ସୋ କେମିତି ଲାଗିଲା ଆପଣମାନଙ୍କୁ?
ଏଇଟା ଥିଲା ଆମର ମାନେ କହିବାକୁ ଗଲେ ଫ୍ଲାଟର ମାନେ ଟୁରଟା, ମାନେ 2 BHK ଫ୍ଲାଟର ଆଉ ଟୁରଟା ପୁରା ଥିଲା ଏମିତି ଭାବରେ। ତ ଫ୍ଲାଟରେ ଥାଏ, ବଟ୍ କାହାର କ'ଣ ଟିକେ ଟିକେ ଷ୍ଟାଇଲିଶ ଚେଞ୍ଜେସ୍ ଥାଏ, ନିଜ ହିସାବରେ ଚେଞ୍ଜ କରିବାକୁ ପଡେ।
ଏଇଟା ଲାଇଫ ଷ୍ଟାଇଲ ସହିତ ମାନେ ଦିନକୁ ଦିନ ଚେଞ୍ଜ ବି ହେଇକି ଯିବ, ସେମିତି କନଷ୍ଟାଣ୍ଟ ନୁହଁ ଯେ ସବୁ ଜିନିଷ ଏମିତି ରହିବ
ଏମିତି ହିଁ ଥିବ ବୋଲି ଚେଞ୍ଜ ହବ, ଅଲଗା କିଛି ଆଡ୍ ହବ, ତ ଏମିତି ହିଁ ସବୁ ଜିନିଷ ଚାଲିବ।
ସୋ ୟାପରେ ବହୁତ ଗୁଡ଼ିଏ ହୋମ୍ ଟୁର୍ ବି ମୁଁ ମୋ ଘରର, ଗାଁର ବି ଘରର ଦେଖେଇବି ହୋମ୍ ଟୁର୍ ଭିଡ଼ିଓ। ସେ ତାଙ୍କ କଟକର ବି ହୋମ୍ ଟୁର୍ର ଭିଡ଼ିଓ ଆଣିବେ, ନିଶ୍ଚିନ୍ତ ଆସିବ। ଆଉ ଏଥିରେ ଭାବିବା ନାହିଁ।
ଆପଣମାନେ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ସେଇଟା ବି କମେଣ୍ଟରେ ଜଣାନ୍ତୁ।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାସ୍।
ଆଗକୁ ସେଇଟା ବି ଆମେ ଆଣିବୁ। ଅଲଗା ମାନେ ମୋ କିଚେନର ବି ପୁରା ସେଟଅପ୍ ହେଇଗଲା ପରେ ତାର ବି ଟୁର୍ ଆଣିବି। ବେଡରୁମ୍ ପୁଣି କିଛି ନ୍ୟୁ ମାନେ କିଛି ଚେଞ୍ଜେସ୍ କଲେ ତାର ବି ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ଏମିତି ହିଁ ଚାଲିଥିବ। ଆପଣମାନଙ୍କୁ ବି ମୁଁ କିଛି କିଛି ସେୟାର କରିବି ଟିପ୍ସ, ଆପଣମାନେ ଦେଖିବେ, ଆପଣମାନେ ବି ଆପଣମାନଙ୍କ ଘରେ ସେଇଟା ବି ସବୁ ଆପ୍ଲାଏ କରିପାରିବେ।
ସୋ ଚାଲନ୍ତୁ ରହିବା।
ଭିଡ଼ିଓକୁ ଏଣ୍ଡ କରୁଛୁ। ସୋ I Hope କି ଆପଣମାନଙ୍କୁ ଆମର ହୋମ୍ ଟୁର୍ ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର, Good night.
ଗୁଡ୍ ନାଇଟ୍।